ଜି7 ସମ୍ମିଳନୀରେ ଯୋଗ ଦେବାକୁ କାନାଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାନାଡ଼ାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡ଼ା ନିର୍ବାଚନରେ ତାଙ୍କ ବିଜୟକୁ ନେଇ ଖୁବ୍ ଖୁସି ଥିବା ନେଇ ସେ କହିଛନ୍ତି। ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସୂଚନା ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଜି7 ପାଇଁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଇଲେ ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ଭାରତ କାନାଡ଼ା ମିଳିତ ସହଯୋଗରେ କାମ କରିବେ। ଇଏ ହେଉଛି ବର୍ତ୍ତମାନର ବିଶେଷ ଖବର। ଜି7 ସମ୍ମିଳନୀରେ ଯୋଗ ଦେବାକୁ କାନାଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାନାଡ଼ାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି। ତେବେ ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୋଦି। ଜି7 ପାଇଁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଇଲେ। କହିଲେ, ବିଭିନ୍ନ କ୍ଷେତ୍ରରେ ଭାରତ କାନାଡ଼ା ମିଳିତ ସହଯୋଗରେ କାମ କରିବେ। ଜି7 ସମ୍ମିଳନୀରେ ଯୋଗ ଦେବାକୁ କାନାଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାନାଡ଼ାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡ଼ା ନିର୍ବାଚନରେ ତାଙ୍କ ବିଜୟକୁ ନେଇ ଖୁବ୍ ଖୁସି ଥିବା ନେଇ ସେ କହିଛନ୍ତି। ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସୂଚନା ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଜି7 ପାଇଁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଇଲେ ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ଭାରତ କାନାଡ଼ା ମିଳିତ ସହଯୋଗରେ କାମ କରିବେ। ଇଏ ହେଉଛି ବର୍ତ୍ତମାନର ବିଶେଷ ଖବର। ଜି7 ସମ୍ମିଳନୀରେ ଯୋଗ ଦେବାକୁ କାନାଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାନାଡ଼ାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି। ତେବେ ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୋଦି। ଜି7 ପାଇଁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଇଲେ। କହିଲେ, ବିଭିନ୍ନ କ୍ଷେତ୍ରରେ ଭାରତ କାନାଡ଼ା ମିଳିତ ସହଯୋଗରେ କାମ କରିବେ।